ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚଣା ଜାଇ ଆଉ ବିରିରେ ତିଆରି ଦାନ୍ତିକିଲି ରେସିପି ଦେଖିବା। ପ୍ରଥମେ ମୁଁ ଏଠି ଦାନ୍ତିକିଲି ତିଆରି କରିବା ପାଇଁ ଏଇ ଗିନାରେ ମାପି 4 ଗିନା ଚାଉଳ ଚୁନା, ଅଧା ଗିନା ବିରି ଡାଲି, ଅଧା ଗିନା ଚଣା ଡାଲି ନେଇଛି। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ଅଧା ଗିନା ଚଣା ଡାଲି ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 2 ମିନିଟ୍ ଭାଜିବା। 2 ମିନିଟ୍ ଭାଜିଲା ପରେ ପ୍ଲେଟ୍ରେ ବାହାର କରି ନେବା। ସେହିପରି ଅଧା ଗିନା ବିରି ଡାଲି ପକାଇ 2 ମିନିଟ୍ ଭାଜିବା। ଭାଜି ହେଲା ପରେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଚାଉଳ ଚୁନାକୁ ଚାଲୁଣିରେ ପକାଇ ଚଲାଇ ନେବା। ଭଲ ଭାବରେ ଚଲାଇ ଖଦଡ଼ା ଅଂଶକୁ ବାହାର କରି ନେବା। ବିରି ଆଉ ଚଣା ଡାଲିକୁ ଏହିପରି ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଗ୍ରାଇଣ୍ଡିଙ୍ଗ କରିଥିବା ଚୁନାକୁ ମଧ୍ୟ ପକାଇ ଭଲ ଭାବରେ ଚଲାଇ ନେବା। ଭଲ ଭାବରେ ଚଲାଇ ଖଦଡ଼ା ଅଂଶକୁ ବାହାର କରି ନେବା। ଚୁନାକୁ ଭଲ ଭାବରେ ମିଶାଇ ନେବା। 2 ଚାମଚ ବଟର, ବଟର ଜାଗାରେ ଆପଣ ତେଲ ମଧ୍ୟ ପକାଇ ପାରିବେ। ହାଫ୍ ଚାମଚ କଳା ଜିରା, ଅଳ୍ପ ଟିକେ ଜୁଆଣି, 2 ଚାମଚ ରାଶି, 1 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ହାତରେ ଧରିଲେ ଏହିପରି ମୁଠା ହେବା ଦରକାର। ଯଦି ମୁଠା ନ ହୁଏ, ଆଉ 1 ଚାମଚ ବଟର କିମ୍ବା ତେଲ ପକାଇ ନେବେ। ଏବେ ପାଣିକୁ ଅଳ୍ପ ଟିକେ ଉଷୁମ କରି ଅଳ୍ପ ଅଳ୍ପ ପାଣି ପକାଇ ଚକଟି ନେବା। ବେଶୀ ପତଳା ବେଶୀ ଟାଣ ନ କରି ଏହିପରି ଚକଟି ନେବା। ଭଲ ଭାବରେ ଚକଟି ପ୍ଲେଟ୍ ଘୋଡ଼ାଇ 15ରୁ 20 ମିନିଟ୍ ରଖିବା। 20 ମିନିଟ୍ ପରେ ପ୍ଲେଟ୍ କାଢ଼ି ପୁଣି ଥରେ ଭଲ ଭାବରେ ଚକଟି ନେବା। ଏବେ ଦାନ୍ତିକିଲି ଛାଞ୍ଚ ବାହାର କରି 3ଟି ହୋଲ୍ ଥିବା ପ୍ଲେଟ୍ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଦାନ୍ତିକିଲି ପକାଇବା ପାଇଁ ଗୋଟେ ଛଣା ଚଟୁକୁ ତେଲ ଲଗାଇ ପ୍ଲେଟ୍ରେ ରଖି ନେଇଛି। ଏବେ ଅଳ୍ପ ଅଳ୍ପ ଅଟାକୁ ଛାଞ୍ଚରେ ପକାଇ ଚଟୁ ଉପରେ ଗୋଟେ ଗୋଟେ ଦାନ୍ତିକିଲି ପକାଇ ନେବା। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଦାନ୍ତିକିଲି ପକାଇ ନେବା।
ଗୋଟେ ମିନିଟ୍ ପରେ ଓଲଟାଇ ନେବା। ଦାନ୍ତିକିଲି ସିଝିଲା ପରେ ପ୍ଲେଟ୍ରେ ବାହାର କରି ନେବା। ସେହିପରି ମୁଁ ପୁଣି ଥରେ ଚଟୁ ଉପରେ ଦାନ୍ତିକିଲି ପକାଇ ନେଲି। ଗରମ ତେଲରେ ପକାଇ ଭାଜି ନେବା। ସେମ୍ ପ୍ରୋସେସ୍ରେ ଆଉ ବାକି ଦାନ୍ତିକିଲି ପ୍ରସ୍ତୁତ କରିବା। ଭାଜି ହେଲା ପରେ ପ୍ଲେଟ୍ରେ ବାହାର କରି ନେବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।